ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟିକାକରଣ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କର ସତ୍ୟପାଠ ଦାଖଲ। କୋଭିଡ ଟିକାକରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠରେ କୁହାଯାଇଛି, ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଅପରେସନାଲ ଗାଇଡଲାଇନ୍ସ ଅନ୍ତର୍ଗତ ତ୍ୱରାନ୍ୱିତ କରାଯାଉଛି। ରାଜ୍ୟରେ ମେ 1, 2021ରୁ ଆରମ୍ଭ କରାଯାଇଥିବା ତୃତୀୟ ପର୍ଯ୍ୟାୟ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମ Liberalised Pricing and Accelerated National COVID-19 Vaccination Strategy ଅନ୍ତର୍ଗତ ନିର୍ଦ୍ଦେଶିତ ରହିଥିବାର ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ମାର୍ଚ୍ଚ 30, 2021ରେ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ପତ୍ର ଲେଖାଯାଇ ଅତ୍ୟାବଶ୍ୟକ ଜରୁରୀ ସେବା ଯୋଗାଉଥିବା ବିଦ୍ୟୁତ କର୍ମଚାରୀ, ଜଳ ଯୋଗାଣ କର୍ମଚାରୀ ଓ ପରିବହନ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ଟିକାକରଣରେ ସାମିଲ କରାଯିବାକୁ ନେଇ ସୂଚିତ କରାଯାଇଥିବାର ସତ୍ୟପାଠରେ କୁହାଯାଇଛି। ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା 23 ପୃଷ୍ଠାର ସତ୍ୟପାଠରେ ରାଜ୍ୟ ସରକାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହିତ ସମସ୍ତ ସ୍ୱୀକୃତିପ୍ରାପ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କର କୋଭିଡ-19 ଟିକାକରଣ କରାଇବା ନିଷ୍ପତ୍ତି ନେଇଥିବାର ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠାରୁ ଭୁବନେଶ୍ୱର ଏମ୍ସ ଓପିଡି ଖୋଲିଲା। ଆଜିଠାରୁ ଭୁବନେଶ୍ୱର ଏମ୍ସ ଓପିଡି ଖୋଲିଛି। କରୋନାର ଦ୍ୱିତୀୟ ଲହର ଯୋଗୁଁ ବନ୍ଦ ଥିବା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନର ବହିର୍ବିଭାଗ ଆଜି ଖୋଲିଛି। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରାରମ୍ଭିକ ପର୍ଯ୍ୟାୟରେ ଅଧିକ ରୋଗୀଙ୍କୁ ଚିକିତ୍ସା ପାଇଁ ଅନୁମତି ମିଳିବ ନାହିଁ। ପ୍ରତି ବିଭାଗ ବହିର୍ବିଭାଗରେ ଦୈନିକ 40ରୁ 50 ଲେଖାଏଁ ରୋଗୀଙ୍କୁ ଚିକିତ୍ସା କରାଯିବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତାଲାବନ୍ଦ ଖୋଲିବାର ପରବର୍ତ୍ତୀ ସମୟରେ ସ୍ଥିତି ଉପରେ ସମୀକ୍ଷା କରାଯାଇ ବହିର୍ବିଭାଗ ଧୀରେ ଧୀରେ ଅଧିକ ରୋଗୀଙ୍କ ଚିକିତ୍ସା ପାଇଁ ଅନୁମତି ଦିଆଯିବ। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଦେଶରେ 46,148 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 979। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 46,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ଏପ୍ରିଲ ମାସ ପରଠାରୁ ପ୍ରଥମ ଥର ପାଇଁ 1000 ତଳକୁ ଖସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 46,148 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 979 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,02,33,183 ଓ ମୃତ୍ୟୁ ସଂଖ୍ୟା 3,96,730ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 58,578 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,93,51,029ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 5,72,994। ପରବର୍ତ୍ତୀଟି ହେଲା, ପ୍ରତି 100 ଟଙ୍କା ଆୟରେ 97 ଟଙ୍କା 45 ପଇସା ବ୍ୟୟ। କରୋନା ମହାମାରୀ ପ୍ରଭାବ ଲାଗି ରହିଥିବା ବେଳେ ଭାରତୀୟ ରେଳ ଏହାର ପରିଚାଳନା ଅନୁପାତରେ ଉନ୍ନତି ଆଣିପାରିଛି। 2020-21ରେ ରେଳବାଇର ପରିଚାଳନା ଅନୁପାତ 97.45% ରହିଛି। ଅର୍ଥାତ୍ ପ୍ରତି 100 ଟଙ୍କା ଆୟ କରିବା ଲାଗି ଏହା 97 ଟଙ୍କା 45 ପଇସା ବ୍ୟୟ କରିଛି। 2019-20ରେ ଏହି ଅନୁପାତ 98 ଟଙ୍କା 36 ପଇସା ଥିଲା। ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବା ସହ ଖର୍ଚ୍ଚ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଇ ରେଳବାଇ ପରିଚାଳନା ଅନୁପାତ କମ୍ କରିବାରେ ସଫଳ ହୋଇଛି। ରେଳବାଇର ପରିଚାଳନା ଅନୁପାତ ହ୍ରାସ ପାଇଥିବା ଏକ ଆରଟିଆଇ ଉତ୍ତରରୁ ଜଣାପଡ଼ିଛି। ଯେକୌଣସି ସଂସ୍ଥାର ପରିଚାଳନା ଦକ୍ଷତା ମାପିବା ଲାଗି ପରିଚାଳନା ଅନୁପାତ ବ୍ୟବହାର କରାଯାଏ। ପ୍ରତି 100 ଟଙ୍କା ଆୟ ପାଇଁ କେତେ ଟଙ୍କା ବ୍ୟୟ ହେଉଛି, ତାହା ବିଚାରକୁ ନିଆଯାଏ। ଯେଉଁ ସଂସ୍ଥାର ଏହି ଅନୁପାତ ଯେତେ ଅଧିକ, ତା ପାଖରେ ଅଭିବୃଦ୍ଧି ଓ ସମ୍ପ୍ରସାରଣ ଲାଗି ସେତେ କମ୍ ପାଣ୍ଠି ରହିଥିବା ବିଶ୍ୱାସ କରାଯାଏ। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3319 ଜଣ କରୋନା ପଜିଟିଭ ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 566। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3319 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1896 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1423 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରେ ସର୍ବାଧିକ 566 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 116, ବାଲେଶ୍ୱରରୁ 397, ବରଗଡ଼ 47, ଭଦ୍ରକ 163, ବଲାଙ୍ଗୀର 10, ବୌଦ୍ଧ 16, କଟକ 566, ଦେବଗଡ଼ 4, ଢେଙ୍କାନାଳ 69, ଗଜପତି 12, ଗଞ୍ଜାମ 18, ଜଗତସିଂହପୁର 130, ଯାଜପୁର 194, ଝାରସୁଗୁଡ଼ା 11, କଳାହାଣ୍ଡି 31, କନ୍ଧମାଳ 23, କେନ୍ଦ୍ରାପଡ଼ା 134, କେଉଁଝର 65, ଖୋର୍ଦ୍ଧା 440, କୋରାପୁଟ 59, ମାଲକାନଗିରି 71, ମୟୂରଭଞ୍ଜ 199, ନବରଙ୍ଗପୁର 39, ନୟାଗଡ଼ 111, ନୂଆପଡ଼ା 4, ପୁରୀ 175, ରାୟଗଡ଼ା 43, ସମ୍ବଲପୁର 29, ସୋନପୁର 17, ସୁନ୍ଦରଗଡ଼ 36 ଓ ଷ୍ଟେଟପୁଲର 90 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,03,789 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 8,67,402 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 32,404 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା ଇଣ୍ଡିଆନ୍ ସ୍ମାର୍ଟ ସିଟି ଆୱାର୍ଡସ ପ୍ରତିଯୋଗିତା, ଭୁବନେଶ୍ୱର ପ୍ରଦର୍ଶନକୁ ନେଇ ଅନେକ ପ୍ରଶ୍ନ। ଇଣ୍ଡିଆନ୍ ସ୍ମାର୍ଟ ସିଟିଜ୍ ଆୱାର୍ଡ କଣ୍ଟେଷ୍ଟରେ ଭୁବନେଶ୍ୱରକୁ ଦୁଇଟି ପୁରସ୍କାର ମିଳିଛି ବୋଲି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ ପ୍ରଚାର କଲେ। ସୋସିଆଲ ସ୍ମାର୍ଟ ଭୁବନେଶ୍ୱର ଏବଂ ଭୁବନେଶ୍ୱର ମି ପ୍ରକଳ୍ପ ପାଇଁ ଭୁବନେଶ୍ୱରକୁ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ପୁରସ୍କାର ମିଳିଲା। ହେଲେ ଏହି ପ୍ରତିଯୋଗିତାରେ ଆଉ କେଉଁ ବର୍ଗ ଥିଲା, ସେଥିରେ ଭୁବନେଶ୍ୱର କେତେ ର୍ୟାଙ୍କ ପାଇଲା, ସେ ନେଇ କିଛି କହିଲେନି। କାରଣ ସବୁ କହିଥିଲେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷଙ୍କ ଅପାରଗତା ଧରା ପଡ଼ିଯାଇଥାନ୍ତା। 5 ବର୍ଷ ଭିତରେ କର୍ତ୍ତୃପକ୍ଷ ଯେଉଁ ସବୁ କାମ କରିବାର ଥିଲା, ତାକୁ ନ କରିପାରିବାର ସତ ସାମ୍ନାକୁ ଆସିଯାଇଥାନ୍ତା। ଜୁନ୍ 25, 2015, ଅର୍ଥାତ୍ 6 ବର୍ଷ ତଳେ କେନ୍ଦ୍ର ସରକାର ସ୍ମାର୍ଟ ସିଟି ମିଶନ ଯୋଜନାରେ ଦେଶର ପ୍ରଥମ 20ଟି ସ୍ମାର୍ଟ ସିଟି ନାଁ ଘୋଷଣା କରିଥିଲେ, ଯେଉଁ ତାଲିକାରେ ଶୀର୍ଷରେ ସ୍ଥାନ ପାଇଥିଲା ଭୁବନେଶ୍ୱର। ପରବର୍ତ୍ତୀଟି ହେଲା ଟୋକନ ଲ୍ୟାପ୍ସ, ଚାଷୀଙ୍କ ଦୋଷ କଣ? ଧାନ ଅମଳ ହୋଇନଥିଲା, ଚାଷୀଙ୍କୁ ଟୋକନ ମିଳିଗଲା। ଅମଳ ସାରି ମଣ୍ଡିକୁ ଆଣିଲା ବେଳକୁ ଟୋକନ ଲ୍ୟାପ୍ସ କରିଗଲାଣି। ଚାଷୀ ଟୋକନ ପାଇଲେ। ଟୋକନ ପାଇବାର ଦିନେ 2 ଦିନ ଭିତରେ କିଛି ଚାଷୀ କରୋନାରେ ଆକ୍ରାନ୍ତ ହେଲେ। ସରକାରଙ୍କ ନିୟମ ଅନୁଯାୟୀ ସଙ୍ଗରୋଧରେ ରହିଲେ। ସଙ୍ଗରୋଧ ସମୟସୀମା ସରିଲା ବେଳକୁ ଟୋକନ ଲ୍ୟାପ୍ସ। ଟୋକନ ପାଇ ଚାଷୀ ମଣ୍ଡିକୁ ଧାନ ନେଲେ, କିନ୍ତୁ ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ଓ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ସେମାନଙ୍କର ନାମ ଏଣ୍ଟ୍ରିରେ ବିଳମ୍ବ ହେଲା। ଦିନ ଦିନ ଧରି ମଣ୍ଡିରେ ନିଜ ଧାନକୁ ଚାଷୀ ଜଗି ରହିଲେ। ସେହି ମଣ୍ଡିରେ ଧାନ ଥିବା ଅବସ୍ଥାରେ ଟୋକନ ଲ୍ୟାପ୍ସ କରିଗଲା। ଏମିତି କାରଣ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଟୋକନ ଲ୍ୟାପ୍ସ ହୋଇଛି। ଏଥିରେ ଚାଷୀଙ୍କର ଦୋଷ କଣ, ସେମାନେ ନିଜେ ଜାଣିପାରୁନାହାନ୍ତି। ବିନା ଦୋଷରେ ଚାଷୀ କାହିଁକି ତାଙ୍କ ଧାନ ବିକି ପାରିବେ ନାହିଁ? ସରକାରୀ ବ୍ୟବସ୍ଥାରେ ଥିବା ଗୁରୁଚଣ୍ଡାଳ ତ୍ରୁଟି ଓ ଅଭିଜ୍ଞତାର ଅଭାବ ପାଇଁ ଚାଷୀ କାହିଁକି ମୂଲ୍ୟ ଦେବେ? ପରବର୍ତ୍ତୀଟି ହେଲା ମାଟ୍ରିକ ପରୀକ୍ଷା ଫଳକୁ ନେଇ ବିଭିନ୍ନ ସ୍ଥାନରୁ ଆସିଲା ଅସନ୍ତୋଷର ଚିତ୍ର। କଟକ କଲେଜ ଛକ ଓ ଭୁବନେଶ୍ୱର ନୀଳାଦ୍ରି ବିହାର ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତିବାଦ। ମାର୍କକୁ ନେଇ ପିଲାଙ୍କ ମନ ଖରାପ। ମାଟ୍ରିକ ପରୀକ୍ଷା ଫଳକୁ ନେଇ କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଆଜି ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକ କଲେଜରେ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। କେଉଁ କାରଣରୁ ମାର୍କ କମିଲା, ସେ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅଭିଯୋଗ କରିଛନ୍ତି। କରୋନା ସ୍ଥିତି ଯୋଗୁଁ ସ୍ୱତନ୍ତ୍ର ମାପଦଣ୍ଡ ଅନୁସାରେ ମାଟ୍ରିକ ପିଲାଙ୍କ ମୂଲ୍ୟାୟନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଗଲା। ତେବେ ଏନେଇ କିଛି ଜାଗାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ ମାର୍କ କମିଯାଇଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୁଲିସର ବଡ଼ ଅଭିଯାନ। ଭୁବନେଶ୍ୱରରେ ସମସ୍ତ ଏସିପି ଓ ଆଇଆଇସିଙ୍କ ମିଳିତ ଅଭିଯାନ। 42ଟି ଦୋକାନ ସିଲ୍। କୋଭିଡ କଟକଣା ପାଳନ କରୁନଥିବା ବ୍ୟକ୍ତି ଓ ବ୍ୟବସାୟୀଙ୍କ ଉପରେ କଠୋର ହୋଇଛି କମିଶନରେଟ୍ ପୁଲିସ। ଜରୁରୀ ସେବା ବାହାରେ ଥିବା ଦୋକାନଗୁଡ଼ିକୁ ବନ୍ଦ କରିବା ସହ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 42ଟି ଦୋକାନକୁ ସିଲ୍ କରାଯାଇଛି। ଚା ଦୋକାନ, ଲୁଗା ଦୋକାନ, ମଦ ଦୋକାନ ଆଦିକୁ ସିଲ୍ କରିବା ସହ ପୁଲିସ ଜରିମାନା ଆଦାୟ କରିଛି। ଭୁବନେଶ୍ୱର ସମସ୍ତ ଜୋନ୍ର ଏସିପି ଓ ଆଇଆଇସି ପିସିଆର ଭ୍ୟାନରେ ସହର ପରିକ୍ରମା କରି ସଚେତନ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଲକଡାଉନ ସମୟରେ ନିୟମ ଭାଙ୍ଗୁଥିବା ଅମାନିଆଙ୍କ ଠାରୁ ଜରିମାନା ବି ଆଦାୟ କରାଯାଉଛି। ରବିବାର କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ ଦୁଇଟି ପ୍ରମୁଖ ବଜାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲା ଭୁବନେଶ୍ୱର ମହାନଗର ନିଗମ। ପରବର୍ତ୍ତୀଟି ହେଲା ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ, କିନ୍ତୁ ପରବର୍ତ୍ତୀ 2 ଦିନ ପାଗ ଶୁଖିଲା ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଗାମୀ 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 21ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଆସନ୍ତା 2 ଦିନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। 30 ତାରିଖ ଆଡ଼କୁ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପରବର୍ତ୍ତୀଟି ହେଲା ଅଣସର ଘରେ ଶ୍ରୀଜୀଉଙ୍କର ଚାଲିଛି ଉପଚାର। ଆଜି ସନ୍ଧ୍ୟା ଧୂପ ପରେ ହେବ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି। କାଲି ବଡ଼ ଠାକୁରଙ୍କୁ ଲାଗି ହେବ ଫୁଲୁରି ତେଲ।
ଅଣସର ଘରେ ଶ୍ରୀଜୀଉଙ୍କୁ ଚାଲିଛି ଉପଚାର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବ। ତେବେ ଆସନ୍ତାକାଲି ବଡ଼ ଠାକୁରଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ଯୋଗାଇ ଦିଆଯାଏ। ମହାପ୍ରଭୁଙ୍କ ଗୁପ୍ତ ନୀତିରେ ନିୟୋଜିତ ଦୈତାପତି ସେବାୟତ ଏହି ସ୍ୱତନ୍ତ୍ର ତେଲକୁ ଶ୍ରୀଅଙ୍ଗରେ ଲାଗି କରିବେ। ଆୟୁର୍ବେଦୀୟ ଉପଚାରରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଚଳିତ ବର୍ଷ 15 ଦିନ ପାଇଁ ଅଣସର ନୀତି ପାଳନ ହେବ। ଏବେ ମହାପ୍ରଭୁଙ୍କ ତାଟି ଘରେ ଧଳା ଫୁଲ ଓ ଏକ ବସ୍ତ୍ର ପରିଧାନ ସହ ଫଳମୂଳ ଭୋଗ ଲାଗି କରାଯାଉଛି। ଆଜି ଶ୍ରୀଅଙ୍ଗ ଫିଟା ନୀତି କରାଯାଉଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା ଧୂପ ପରେ ଦୈତାପତି ସେବାୟତମାନେ ଏବେ ନୀତି ସମ୍ପାଦନ କରିବେ। ପରବର୍ତ୍ତୀଟି ହେଲା, ମାଲକାନଗିରି ଜିଲ୍ଲାପାଳଙ୍କୁ ମହଙ୍ଗା ପଡ଼ିଲା ପଥର ଖଣି ଟେଣ୍ଡର ଫିକ୍ସିଂ ଅଭିଯୋଗ। ଆନ୍ଧ୍ର ନିର୍ଦ୍ଦିଷ୍ଟ କମ୍ପାନୀକୁ ଅନୁକମ୍ପା ନେଇ ଅଭିଯୋଗ ଆଣିଥିଲା କଂଗ୍ରେସ। ବଦଳିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଲଘୁ ଖଣିଜ ସମ୍ପଦ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆସିବା ପରେ ତାଙ୍କୁ ବଦଳି କରାଯାଇଛି। ଜିଲ୍ଲାପାଳ ୱାଇ ବିଜୟଙ୍କୁ କଟକ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ତାଙ୍କ ସ୍ଥାନରେ ଯାଜପୁର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଥିବା ବିଶାଲ ସିଂଙ୍କୁ ମାଲକାନଗିରିରେ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଛି। ସେପଟେ ପଥର ଖଣି ଲିଜ୍ ଚଞ୍ଚକତା ନେଇ ବିବାଦ ଘେରକୁ ଆସିବା ପରେ ଜିଲ୍ଲାପାଳ ୱାଇ ବିଜୟ ନିଜ ସୌଖିନ ମିଜାଜ ପାଇଁ ସରକାରୀ ଅର୍ଥର ଅପବ୍ୟବହାର କରୁଥିବା ସାନି ଅଭିଯୋଗ କରିଛି କଂଗ୍ରେସ। ପରବର୍ତ୍ତୀଟି ହେଲା, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ କାହିଁକି ହତ୍ୟା କଲା ପ୍ରବୀଣ? 100 ଟଙ୍କା ପାଇଁ ଟାଙ୍ଗିଆ ଚୋଟର ଖୋଳତାଡ଼ କରୁ କରୁ ଜଣାପଡ଼ିଲା ସତ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ କାହିଁକି ହତ୍ୟା କଲା ଅଭିଯୁକ୍ତ ପ୍ରବୀଣ ଧରୁଆ? 100 ଟଙ୍କା ପାଇଁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ ପରେ ଅଧିକ ତଦନ୍ତ କରିଥିଲା ପୁଲିସ। ଆଉ ମାଛ ଚୋରି ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରଫେସର ଧ୍ରୁବରାଜ 3 ବର୍ଷ ତଳେ ଘର ପାଖରେ ଥିବା ନିଜ ପୋଖରୀକୁ ଲିଜ୍ ଆକାରରେ କାଙ୍କମାଲ ଗାଁର ଜଣେ ବ୍ୟକ୍ତିଙ୍କୁ ଦେଇଥିଲେ। ହେଲେ ସର୍ଗିଗୁଡ଼ା ଗାଁର ପ୍ରବୀଣ ସହିତ କିଛି ବ୍ୟକ୍ତି ନିୟମିତ ସେହି ପୋଖରୀରୁ ମାଛ ଚୋରି କରୁଥିଲେ। ଏଥିପାଇଁ ଲିଜ୍ ନେଇଥିବା ବ୍ୟକ୍ତି ଓ ପ୍ରବୀଣଙ୍କ ଭିତରେ କଥା କଟାକଟି ହେଉଥିଲା। 15 ଦିନ ଆଗରୁ ଲିଜ୍ ନେଇଥିବା ବ୍ୟକ୍ତି ପ୍ରବୀଣ ନାଁରେ ଲଇକେରା ଥାନାରେ ଅଭିଯୋଗ କରିଥିଲେ। ପ୍ରବୀଣ ସହିତ ଅନ୍ୟ ଦୁଇ ଜଣ ମଧ୍ୟ ଏହି ଅଭିଯୋଗରେ ଜେଲ୍ ଯାଇ ଜାମିନରେ ଗାଁକୁ ଫେରିଥିଲେ। ତେବେ ପ୍ରଫେସର ଧ୍ରୁବରାଜଙ୍କ ଯୋଗୁଁ ସେମାନେ ଜେଲ୍ ଯାଇଥିବା ଅଭିଯୋଗ କରି ତାଙ୍କ ଉପରେ ରାଗ ରଖିଥିଲେ। ସେହି କାରଣରୁ ପ୍ରବୀଣ ଗତକାଲି ପ୍ରଫେସରଙ୍କ ଘରେ ପଶି ଗାଳିଗୁଲଜ କରିବା ପରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ପରବର୍ତ୍ତୀଟି ହେଲା, ଆଜି ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ। ଚାନ୍ଦବାଲି ଅବଦୁଲ କଲାମ ଦ୍ୱୀପରୁ ଡିଆରଡିଓ ପକ୍ଷରୁ କରାଯିବ ପରୀକ୍ଷଣ। ଆଜି ଅଗ୍ନି 1 କ୍ଷେପଣାସ୍ତ୍ରର ହେବ ପରୀକ୍ଷଣ। ଭଦ୍ରକ ଚାନ୍ଦବାଲି ଅବଦୁଲ କଲାମ ଦ୍ୱୀପରୁ ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ପକ୍ଷରୁ ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ। ଭୂପୃଷ୍ଠରୁ ଭୂପୃଷ୍ଠ ନିକ୍ଷେପ କରାଯାଇପାରୁଥିବା ଏହି ଆଣବିକ ଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ରର ଲକ୍ଷ୍ୟ ଭେଦ କ୍ଷମତା ରହିଛି 750ରୁ 1000 କିଲୋମିଟର। ସ୍ୱଦେଶୀ ଜ୍ଞାନକୌଶଳରେ ଏହି କ୍ଷେପଣାସ୍ତ୍ରର ବିକାଶ କରାଯାଇଛି। ପରବର୍ତ୍ତୀଟି ହେଲା, ଲକଡାଉନ ଉଠିବ ନା ରହିବ? ଜାଣନ୍ତୁ କ'ଣ କହିଲେ ଡିଏମ୍ଇଟି। କିଛି ଜିଲ୍ଲାରେ ସଂକ୍ରମଣ ବଢୁଛି, ଅନ୍ୟ କିଛି ଜିଲ୍ଲାରେ କମୁଛି। ତେଣୁ କରୋନା ଟ୍ରେଣ୍ଡକୁ ନଜରରେ ରଖି କେଉଁ ଜିଲ୍ଲାରେ ଲକଡାଉନ ଉଠିବ ଆଉ କେଉଁଠି ଲାଗୁ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। 5%ରୁ କମ୍ ଥିବା ଜିଲ୍ଲାମାନଙ୍କରେ କଟକଣା କୋହଳ କରାଯାଇପାରେ। ଲୋକଙ୍କ ବ୍ୟବହାର, ଟିପିଆର, କେତେ ଲୋକ ସଂକ୍ରମିତ ହେଉଛନ୍ତି, ଲୋକେ କଟକଣା ମାନୁଛନ୍ତି ନା ନାହିଁ, ସେ ସବୁକୁ ନଜରରେ ରଖି କଟକଣା କୋହଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଚାରି ପାଞ୍ଚଟି ଜିଲ୍ଲାରେ ସଂକ୍ରମଣ ବଢୁଥିବାରୁ ସେହି ଜିଲ୍ଲା ଉପରେ ଧ୍ୟାନ ଦିଆଯାଉଛି। ସାମଗ୍ରିକ ଭାବେ ସଂକ୍ରମଣ କମିବାରେ ଲାଗିଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ବାହାର ଜିଲ୍ଲା ଲୋକଙ୍କ ଯା ଆସ ନିୟମିତ ହେଉଛି। ଫଳରେ ଏସବୁ ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଅଧିକ ସଂକ୍ରମଣ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ପରବର୍ତ୍ତୀଟି ହେଲା, ଟିକାକରଣରେ ଭାରତର ରେକର୍ଡ, ଆମେରିକାକୁ ପଛରେ ପକାଇଲା। ଦେଶରେ କରୋନା ସଂକ୍ରମଣ କମୁଥିବା ବେଳେ ଟିକାକରଣରେ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଟିକାକରଣରେ ଭାରତ ଶକ୍ତିଶାଳୀ ଆମେରିକାକୁ ପଛରେ ପକାଇ ଦେଇଛି। ଆମେରିକା ତୁଳନାରେ ଭାରତରେ ଅଧିକ ଡୋଜ୍ର ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ ପକ୍ଷରୁ ଆଜି ମିଳିଥିବା ତଥ୍ୟ ଅନୁଯାୟୀ ଏଯାଏଁ ଦେଶରେ ମୋଟ 32.36 କୋଟି ଡୋଜ୍ର ଟିକାକରଣ ହୋଇଛି। ଆମେରିକାରେ ଏହା 32.33 କୋଟି ରହିଛି। ଭାରତରେ ମୋଟ 32 କୋଟି 36 ଲକ୍ଷ 63,297 ଡୋଜ୍ର ଟିକାକରଣ ହୋଇଛି। ଟିକାକରଣରେ ଆମେରିକାକୁ ଭାରତ ଅତିକ୍ରମ କରି ଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ କରୋନା ନେଲା ଆଉ 43 ଜୀବନ। ରାଜ୍ୟରେ ଆଉ 43 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3930କୁ ବୃଦ୍ଧି ପାଇଛି। ଏହି 43 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣ ରହିଛନ୍ତି। ସେହିପରି ଏହି 9 ଜଣଙ୍କ ମଧ୍ୟରେ କେବଳ ଭୁବନେଶ୍ୱରରୁ 5 ଜଣ ଅଛନ୍ତି।
ବରଗଡ଼, ନୟାଗଡ଼ ଓ ପୁରୀରୁ 5 ଜଣ ଲେଖାଏଁ ଥିବାବେଳେ ସୁନ୍ଦରଗଡ଼ରୁ 4 ଏବଂ କଟକ, ଭଦ୍ରକ ଓ ଗଞ୍ଜାମ ଜିଲ୍ଲାରୁ 3 ଜଣ ଲେଖାଏଁ ଅଛନ୍ତି। ସେହିପରି ଢେଙ୍କାନାଳରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।